ଏବେ ଦେଖିବା ବିସ୍ତୃତ ଖବର। ବିଧାନସଭା ଭଙ୍ଗ ପରେ ବିରୋଧୀ ଦଳର ଟାର୍ଗେଟରେ ଜାମ୍ମୁ ଓ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ। ରାଜ୍ୟପାଳଙ୍କ ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ନ୍ୟାସନାଲ କନଫରେନ୍ସ, କଂଗ୍ରେସ ଓ ପିଡିପି। ବିଜେପି କିନ୍ତୁ ବିଧାନସଭା ଭଙ୍ଗ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତି ଯଥାର୍ଥ ବୋଲି କହିଛି। ଏପରିକି ଦଳର ବରିଷ୍ଠ ନେତା ରାମ ମାଧବ କହିଛନ୍ତି, ପିଡିପି ଓ ନ୍ୟାସନାଲ କନଫରେନ୍ସର ସରକାର ଗଠନ ଉଦ୍ୟମକୁ ପାକିସ୍ତାନ ସହ ଯୋଡ଼ିଥିଲେ। ଏଥିରେ ଓମାର ଅବଦୁଲ୍ଲାଙ୍କ ଆପତ୍ତି ପରେ ପୂର୍ବ ବୟାନରୁ ଓହରିଥିଲେ ରାମ ମାଧବ। ସେପଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ରାଜ୍ୟପାଳ।
ଜାମ୍ମୁ କାଶ୍ମୀର ବିଧାନସଭା ଭଙ୍ଗ ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ବିଧାନସଭା ଭଙ୍ଗ ପରେ ବିରୋଧୀଙ୍କ ଟାର୍ଗେଟରେ ଅଛନ୍ତି ରାଜ୍ୟପାଳ ସତ୍ୟପାଲ ମଲିକ। କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଏବଂ ପିଡିପି ରାଜ୍ୟପାଳଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି।
देखिए, राज्यपाल को कोई अधिकार नहीं है ऐसी टिप्पणी करने का और ना ही वो तय कर सकते हैं कि राजनीतिक दलों का निर्णय क्या होना चाहिए और क्या उनकी समझ में अच्छा है या बुरा है। वो बीजेपी के प्रतिनिधि के रूप में नहीं, एक राज्यपाल की जो संवैधानिक जिम्मेवारी है उसको उनको देखना चाहिए।
ବିଜେପି କିନ୍ତୁ ରାଜ୍ୟପାଳଙ୍କ ପଦକ୍ଷେପକୁ ସମର୍ଥନ କରିଛି। ଏପରିକି ବିଜେପି ନେତା ରାମ ମାଧବ ପାକିସ୍ତାନୀ ଆଙ୍ଗେଲ ଆଣି କହିଛନ୍ତି ଯେ ସମ୍ଭବତଃ କଂଗ୍ରେସ ଏବଂ ପିଡିପିକୁ ସରକାର ଗଠନ ପାଇଁ ଦାବି କରିବାକୁ ପାକିସ୍ତାନରୁ ନିର୍ଦ୍ଦେଶ ମିଳିଥିଲା। ବିଜେପି ନିଜ ଆଡୁ ସରକାର ଗଠନ ପାଇଁ କେବେ ବି ଉଦ୍ୟମ କରିନଥିଲା।
What the governor of Jammu and Kashmir did was what the only option left for him. When did we ever claim that we are forming the government? We always said that we needed governor's rule to continue. It was those parties which wanted to form an unethical alliance. And I must tell something very interesting here. It is these very same parties, PDP and NC, which have boycotted the local bodies elections last month.
Ram ମାଧବଙ୍କ ଏଭଳି ଅଭିଯୋଗ ଉପରେ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲା। ପାଲଟା ଜବାବ ଦେଇ କହିଛନ୍ତି ଯେ ବିଜେପି କୋର୍ଟରେ ଅଭିଯୋଗ ସାବ୍ୟସ୍ତ କରୁ।
एक तो मैंने जैसे ट्विटर पे कहा, मैं आज आप सबके सामने दोहराना चाहता हूं, मैं चैलेंज करता हूं जनाब राम माधव साहब और उनके बाकी साथियों को जिन्होंने कल से ये बात की, सबूत लेके लोगों के सामने आए और दिखाएं कहां पे हम पाकिस्तान के इशारों पे चलते हैं।
ବିଧାନସଭା ଭଙ୍ଗ ପାଇଁ ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଥିବା ରାଜ୍ୟପାଳ ସତ୍ୟପାଲ ମଲିକ କିନ୍ତୁ ନିଜ ପଦକ୍ଷେପର ଯଥାର୍ଥତା ପ୍ରତିପାଦନ କରିବାକୁ ଚେଷ୍ଟା କରିଛନ୍ତି।
विनम्रता पूर्वक ये बताना चाहता हूँ कि मैं जब स्टेट में आया था तो आपने मेरे बयानात देखे होंगे, मैंने शुरू में ये कहा था कि मैं कोई भी किसी भी पक्ष की अंडरहैंड या डिफेक्शन करा के या डरा के बनाई गई सरकार को अनुमति नहीं दूंगा। मैं चाहूंगा कि चुनाव हो और चुनी हुई सरकार यहाँ चले।
ବୁଧବାର ପିଡିପି, କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମିଳିତ ଭାବରେ ସରକାର ଗଠନ ପାଇଁ ନିଷ୍ପତ୍ତି ନେଇଥିଲେ। ସରକାର ଗଠନ ପାଇଁ 56 ବିଧାୟକଙ୍କ ସମର୍ଥନ ଦାବି କରି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ପରେ ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ ନେତା ସଜ୍ଜଦ ଲୋନ୍ ମଧ୍ୟ ବିଜେପି ସମର୍ଥନରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ହେଲେ ରାଜ୍ୟପାଳ ବିଧାନସଭା ଭଙ୍ଗ ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ଏବେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସରକାର ଗଠନ ପାଇଁ ପିଡିପି, କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ସେତେଟା ଆଗ୍ରହୀ ନଥିଲେ। କେବଳ ରାଜ୍ୟପାଳଙ୍କ ଉପରେ ବିଧାନସଭା ଭଙ୍ଗ ପାଇଁ ଚାପ ପ୍ରୟୋଗ ଥିଲା ତିନି ଦଳଙ୍କ ଉଦ୍ଦେଶ୍ୟ। ଯଦି ଏହା ହୋଇଥାଏ, ତାହେଲେ ସେମାନେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବ୍ୟାଙ୍କ ଋଣ ଖିଲାପି ମାମଲାରେ ଫସିଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଶକ୍ତ ଝଟକା। ଭାରତରେ ମାଲ୍ୟାଙ୍କ ସମ୍ପତ୍ତି ଜବତ ହୋଇଥିଲା ବେଳେ ଏବେ ଲଣ୍ଡନରେ ମଧ୍ୟ ତାଙ୍କୁ ଝଟକା ଲାଗିଛି। ଲଣ୍ଡନରେ ଥିବା ତାଙ୍କ ଘର ବି ମାଲ୍ୟାଙ୍କ ହାତରୁ ଯାଇଛି। ଋଣ ଶୁଝି ନଥିବାରୁ ସ୍ୱିସ୍ ବ୍ୟାଙ୍କ ୟୁବିଏସ୍ ମାଲ୍ୟାଙ୍କ ଲଣ୍ଡନସ୍ଥିତ ଘରକୁ କବ୍ଜାକୁ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା। ଆଉ ଲଣ୍ଡନ ହାଇକୋର୍ଟ ବ୍ୟାଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଲଣ୍ଡନର କର୍ଣ୍ଣୱାଲ ଟେରସ୍ ସ୍ଥିତ ମାଲ୍ୟାଙ୍କ ବାସଭବନରେ ଏକ ଗୋଲ୍ଡେନ୍ ସିଟି ବି ରହିଛି। ମାଲ୍ୟା ୟୁବିଏସ୍ ଦାବିକୁ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ କୋର୍ଟ ତାଙ୍କ ବିରୋଧରେ ରାୟ ଦେଇଛନ୍ତି। ଗୁରୁ ନାନକ ଜୟନ୍ତୀର ଦିନକ ପୂର୍ବରୁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା।
କର୍ତ୍ତାରପୁର କରିଡର ନିର୍ମାଣ ପାଇଁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଏହି କରିଡର ନିର୍ମାଣର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଗୁରୁ ନାନକ କର୍ତ୍ତାରପୁର ସାହିବରେ ନିଜ ଜୀବନର 18 ବର୍ଷ ଅତିବାହିତ କରିଥିଲେ। ତେଣୁ ପ୍ରତିବର୍ଷ ଗୁରୁ ନାନକଙ୍କ ଜୟନ୍ତୀରେ ସେଠାରେ ହଜାର ହଜାର ଭାରତୀୟ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଭାରତ ସୀମାରେ ଛିଡ଼ା ହୋଇ ଗୁରୁ ନାନକଙ୍କୁ ଦର୍ଶନ କରିବାର ସୁବିଧା ରହିଛି। ଗୁରୁଦାସପୁର ଜିଲ୍ଲାର ଡେରା ବାବା ନାନକରୁ ଅନ୍ତର୍ଜାତୀୟ ସୀମା ପର୍ଯ୍ୟନ୍ତ ଏହି କରିଡର ନିର୍ମାଣ କରାଯିବ। ଏହି କରିଡର ଏକ ବଡ଼ ଧାର୍ମିକ ସ୍ଥଳ ଭଳି ନିର୍ମିତ ହେବ, ଯେଉଁଠି ଭିସା ଓ କଷ୍ଟମର ସୁବିଧା ମିଳିବ। ପ୍ରାୟ 3 କିଲୋମିଟର ଦୀର୍ଘ ହେବ ଏହି କରିଡର। ପାକିସ୍ତାନରେ ରହୁଥିବା ଶିଖ ସମ୍ପ୍ରଦାୟର ଲୋକେ ଚାହିଁଲେ ଏହି କରିଡରରୁ ଗୁରୁ ନାନକଙ୍କୁ ଦେଖିପାରିବେ ବୋଲି ସେ କହିଛନ୍ତି। ତେବେ ଏ ସମ୍ପର୍କରେ ପାକିସ୍ତାନ ସହିତ ଆଲୋଚନା କରାଯିବ। ଭାରତ ପଟୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ, କିନ୍ତୁ ପଡ଼ୋଶୀ ଦେଶ ନିଜ ପଟେ କ'ଣ କରୁଛି ତାହା ସେମାନଙ୍କ ନିଜସ୍ୱ ନିଷ୍ପତ୍ତି ବୋଲି ଜେଟଲୀ କହିଛନ୍ତି।
कि डेरा बाबा नानक जो गुरदासपुर डिस्ट्रिक्ट में है, वहां से लेकर इंटरनेशनल बॉर्डर तक एक करतारपुर कॉरिडोर का निर्माण होगा और इसको बहुत ही व्यापक तरीके से इस करतारपुर कॉरिडोर, करतारपुर साहिब कॉरिडोर जो होगा, डेरा बाबा नानक गुरदासपुर से लेकर यहां तक लगभग 3-4 किलोमीटर का डिस्टेंस है, इसका इतना बड़ा साइज होगा। उसका निर्माण इस 550वें जन्मवर्ष के उपरांत किया जाएगा। श्री गुरु नानक देव जी के जन्म के साथ संबंधित स्थान है, उस नगर को एक हेरिटेज टाउन के रूप में डेवलप किया जाएगा। केवल हेरिटेज टाउन ही नहीं होगा, उसको स्मार्ट सिटी के पूरे प्रिंसिपल्स के ऊपर डेवलप किया जाएगा।
ମହାରାଷ୍ଟ୍ରରେ ପୁଣି ଚାଷୀ ଓ ଆଦିବାସୀଙ୍କ ରଣହୁଙ୍କାର। ମରୁଡ଼ି କ୍ଷତିପୂରଣ ଓ ଜଙ୍ଗଲ ଜମି ଅଧିକାର ଦାବିରେ ପ୍ରାୟ 20,000 ଚାଷୀ ଓ ଆଦିବାସୀ ମୁମ୍ବାଇର ଆଜାଦ ମଇଦାନ ଯାଏଁ ଶୋଭାଯାତ୍ରାରେ ବାହାରିଥିଲେ। ମୁମ୍ବାଇଠାରୁ 23 କିଲୋମିଟର ଦୂର ଥାନେରୁ ବାହାରିଥିଲା ଶୋଭାଯାତ୍ରା। ମୁମ୍ବାଇର ଦାଦର ଓ ଜେଜେ ଫ୍ଲାଏଓଭର ଦେଇ ଶୋଭାଯାତ୍ରା ଆଜାଦ ମଇଦାନ ଯାଏଁ ଯାଇଥିଲା। ଭାରତର ୱାଟରମ୍ୟାନ୍ ଭାବରେ ପରିଚିତ ରାଜେନ୍ଦ୍ର ସିଂ ମାଗାସେସେ ପୁରସ୍କାର ବିଜେତା ଡକ୍ଟର ରାଜେନ୍ଦ୍ର ସିଂ ମଧ୍ୟ ଭାଗ ନେଇଥିଲେ। ମରୁଡ଼ି ମନୁଷ୍ୟକୃତ ବୋଲି ସେ କହିବା ସହ ମହାରାଷ୍ଟ୍ର ସରକାରଙ୍କୁ ଦାୟୀ କରିଥିଲେ। ଜମି, ଜଳ ଓ ଜଙ୍ଗଲ ଉପରେ ଅଧିକାର ନେଇ ସ୍ୱାମୀନାଥନ କମିଶନ ଦେଇଥିବା ରିପୋର୍ଟ କାର୍ଯ୍ୟକାରୀ କରିବା ପାଇଁ କୃଷକମାନେ ଦାବି କରୁଛନ୍ତି। ପରେ କୃଷକଙ୍କ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଥିଲେ। ବର୍ତ୍ତମାନ ସମୟ ହେଉଛି ଭାରତ 360ରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ପାଇପ୍ରେ ଘରକୁ ଯୋଗାଣ ହେବ ରନ୍ଧନ ଗ୍ୟାସ୍। ନୂଆଦିଲ୍ଲୀରେ ଏହି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜ୍ଞାନ ଭବନରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 63 ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ରାଜ୍ୟର 7ଟି ଭୌଗୋଳିକ କ୍ଷେତ୍ରର 17ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ପ୍ରକଳ୍ପ। ଏହାଦ୍ୱାରା 3.5 ଲକ୍ଷ ପରିବାର ପାଖରେ ପାଇପ୍ରେ ଗ୍ୟାସ୍ ବିତରଣ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, 2014 ଯାଏଁ ଦେଶର 66ଟି ଜିଲ୍ଲାରେ ସିଜିଡି ଥିଲା। ଏବେ ଏହା 174ଟି ଜିଲ୍ଲାରେ ଅଛି। ଆଗାମୀ 3 ବର୍ଷ ଭିତରେ ଏହା 400 ଛୁଇଁବ। କାର୍ଯ୍ୟକ୍ରମରେ ଯୋଗଦେଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗ୍ୟାସ୍ ଭିତ୍ତିକ ଅର୍ଥନୀତି ଆଡ଼କୁ ସହରଗୁଡ଼ିକ ଗତି କରୁଛି। ସମସ୍ତଙ୍କ ସହ ସମସ୍ତଙ୍କ ବିକାଶ ଦିଗରେ ଏହା କେନ୍ଦ୍ର ସରକାରଙ୍କର ଆଉ ଏକ ପଦକ୍ଷେପ। ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ବ୍ରହ୍ମପୁର, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ସମ୍ବଲପୁର, ରାଉରକେଲା ଭଳି 7ଟି ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ କେନ୍ଦ୍ର ଗ୍ରାମୀଣ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
नवे बिडिंग राउंड से देश के 129 डिस्ट्रिक्ट में सिटी गैस डिस्ट्रीब्यूशन नेटवर्क स्थापित करने के कार्यों की शुरुआत होगी। इसके अलावा 10वीं बिडिंग का प्रोसेस भी शुरू हुआ है। ये शुरुआत इसलिए बहुत महत्वपूर्ण है क्योंकि जब ये कार्य पूरे होंगे तो उसका परिणाम बहुत ही व्यापक होगा, बृहद होगा। 10वीं बिडिंग के बाद शुरू हुए कार्य जब पूर्णता की तरफ बढ़ेंगे तो देश के 400 से ज्यादा जिले सिटी गैस डिस्ट्रीब्यूशन नेटवर्क के दायरे में आ जाएंगे।
मित्रों, इसी को मिनिमम गवर्नमेंट मैक्सिमम गवर्नेंस कहा जाता है, सबकी साथ सबकी विकास इसी को कहा जाता है। इसी में स्वच्छ भारत की फिलोसॉफी भी छुपी हुई है। आज इसी प्रकार की ऐतिहासिक कार्यक्रम में मैं देश भर की नागरिकों को आज प्रधानमंत्री, हम सभी की सौभाग्य है, माननीय प्रधानमंत्री जी की कर कमल में देश की एक बड़े हिस्से में इस कार्यक्रम का शुभारंभ हो रहा है।
ମଧ୍ୟପ୍ରଦେଶ ସତନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଲ ବସ୍ ଓ ଯାତ୍ରୀବାହୀ ବସ୍ ମଧ୍ୟରେ ଦୁର୍ଘଟଣା ଘଟି 8 ଜଣଙ୍କର ମୃତ୍ୟୁ ହୋଇଛି। ସ୍କୁଲ ଭ୍ୟାନ୍ରେ ଥିବା 7 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଭ୍ୟାନ୍ର ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଲ ପିଲାଙ୍କୁ ନେଇ ଭ୍ୟାନ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଏକ ବସ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 6 ଜଣ ସ୍କୁଲ ପିଲା ଏବଂ ଡ୍ରାଇଭରର ମୃତ୍ୟୁ ହୋଇଥିଲା। ହସ୍ପିଟାଲ ଯିବା ବାଟରେ ଆଉ ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ସବୁଠାରୁ ଦୁଃଖର କଥା ହେଉଛି, ଦୁର୍ଘଟଣାରେ ମୃତ 7 ସ୍କୁଲ ପିଲାଙ୍କ ମଧ୍ୟରୁ 4 ଜଣ ଗୋଟିଏ ପରିବାରର ଥିଲେ ଏବଂ 2 ଜଣ ଶିଶୁ ଆଉ ଏକ ପରିବାରର ଥିଲେ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ସେପଟେ ଦୁର୍ଘଟଣାରେ ମୃତକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁର୍ଘଟଣାରେ ବସ୍ରେ ଥିବା କିଛି ଯାତ୍ରୀମାନେ ମଧ୍ୟ ଆହତ ହୋଇଛନ୍ତି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ସପ୍ତାହେରୁ କମ୍ ଦିନ ବାକି ରହିଛି। ଏହାରି ଭିତରେ ରାଜ୍ୟବାସୀଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ରାଜନୈତିକ ଦଳ ଜୋରସୋରରେ ଲାଗିପଡ଼ିଛନ୍ତି। ବିରୋଧୀଙ୍କ ଉପରେ କାଦୁଅ ଫିଙ୍ଗା ରାଜନୀତି ବି ବଢ଼ିଯାଇଛି। ବିଜେପିର ଦିଗ୍ଗଜ ନେତାଙ୍କ ବୟାନବାଜିରୁ ସେମାନଙ୍କର ନିର୍ବାଚନୀ ରଣନୀତି ପ୍ରତିଦିନ ବଦଳୁଥିବା ସ୍ପଷ୍ଟ ଜଣାପଡୁଛି। ବିଜେପି ବାରମ୍ବାର କଂଗ୍ରେସ ଉପରେ ଟାର୍ଗେଟ କରିଚାଲିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ସମାଲୋଚନା ବି କରୁଛି ବିଜେପି। ଏପରିକି କଂଗ୍ରେସର କୃଷକ ଋଣ ଛାଡ଼ ପ୍ରତିଶ୍ରୁତିକୁ ବି ମିଛ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ନିଜ ଆଡ଼କୁ ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ସମ୍ଭବ ପ୍ରୟାସ ଜାରି ରଖିଛି। ମଧ୍ୟପ୍ରଦେଶର ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ଷ୍ଟାର କ୍ୟାମ୍ପେନିଂ ଚାଲିଛି। ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ବି ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିବାରେ ପଛାଉନାହିଁ। ରାମ ନାମ କହି ବୁଲୁଥିବା ବିଜେପିର ମୁହଁରେ ରାମ ହେଲେ ପାଖରେ ଛୁରୀ ରହୁଛି ବୋଲି ତାତ୍ସଲ୍ୟ କରି କହିଛନ୍ତି କଂଗ୍ରେସ ନେତା ରାଜ ବବ୍ବର। ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଫ୍ରାନ୍ସ ଟିମ୍। ପୁଲ୍ ଏରେ ଅଛନ୍ତି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଓ ଫ୍ରାନ୍ସ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଫ୍ରାନ୍ସ। ବିଶ୍ୱ ରାଙ୍କିଙ୍ଗ୍ରେ 20ତମ ସ୍ଥାନରେ ଅଛି ଫ୍ରାନ୍ସ। ଗତକାଲି ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲେ।
Get close to the top 10. So at least we have to get into the next round in a difficult group with Spain, New Zealand and Argentina. But I think we had a really good preparation and we're ready for it, and we can be a little bit of an upset in the tournament, I think.
Bhubaneswar ବିଶ୍ୱକପ୍ ହକିରେ ଭାଗ ନେଉଛନ୍ତି 16ଟି ଦଳ। ଗ୍ରୁପ୍ ଏରେ ରହିଛନ୍ତି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଓ ଫ୍ରାନ୍ସ। ଆର୍ଜେଣ୍ଟିନା ଗ୍ରୁପ୍ ଏର ରହିବ ଶକ୍ତିଶାଳୀ ଦଳ। ଦ ଲାୟନ୍ସ ନାମରେ ପରିଚିତ ଆର୍ଜେଣ୍ଟିନା ହକି ଦଳ 2016 ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ସବୁ ବିଶ୍ୱକପ୍ରେ ଖେଳିଛି ଆର୍ଜେଣ୍ଟିନା, କିନ୍ତୁ ବିଶ୍ୱକପ୍ ଟାଇଟଲ ଜୁଟି ନାହିଁ। ବିଶ୍ୱକପ୍ ହକିର ବିଶେଷ ବିଭାଗ ଟିମ୍ ପ୍ରୋଫାଇଲରେ ଆଜି ଆର୍ଜେଣ୍ଟିନା ଉପରେ ଏକ ନଜର।
ବିଶ୍ୱକପ୍ ହକିର ଗ୍ରୁପ୍ ଏରେ ସ୍ଥାନ ପାଇଛନ୍ତି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଓ ଫ୍ରାନ୍ସ। ଆର୍ଜେଣ୍ଟିନାର ବର୍ତ୍ତମାନ ବିଶ୍ୱ ମାନ୍ୟତା ହେଉଛି 2। ଅଲିମ୍ପିକ୍ ଚାମ୍ପିୟନ ଭାବେ ଆର୍ଜେଣ୍ଟିନା ବିଶ୍ୱକପ୍ରେ ଭାଗ ନେଉଛି। 2016 ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଆର୍ଜେଣ୍ଟିନା, ଯାହାକି ଦଳର ଏକମାତ୍ର ବୃହତ୍ ଟାଇଟଲ ହୋଇ ରହିଛି। ଏପର୍ଯ୍ୟନ୍ତ ଆୟୋଜିତ ସମସ୍ତ ବିଶ୍ୱକପ୍ ଖେଳିଛି ଆର୍ଜେଣ୍ଟିନା, କିନ୍ତୁ ଥରେ ହେଲେ ଟାଇଟଲ ଜିତିପାରି ନାହିଁ। 2014 ସଂସ୍କରଣରେ ଆର୍ଜେଣ୍ଟିନା ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଥିଲା, ଯାହାକି ଏପର୍ଯ୍ୟନ୍ତ ଦଳର ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। ଆମେରିକା ମହାଦେଶୀୟ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଅବଶ୍ୟ ଆର୍ଜେଣ୍ଟିନାର ପ୍ରାଧାନ୍ୟ ରହିଛି। ଏବର୍ଷ ନେଦରଲ୍ୟାଣ୍ଡସରେ ଆୟୋଜିତ ଚାମ୍ପିୟନ୍ସ ଟ୍ରଫିରେ ଦଳ ଚତୁର୍ଥ ସ୍ଥାନ ହାସଲ କରିଥିଲା। ପରେ ସୁଲତାନ ଆଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟରେ ତୃତୀୟ ସ୍ଥାନରେ ରହିଥିଲା ଆର୍ଜେଣ୍ଟିନା। ବିଶ୍ୱକପ୍ ପୂର୍ବରୁ ଦଳର ପ୍ରଦର୍ଶନ ମିଶ୍ର ରହିଥିଲେ ମଧ୍ୟ ଭୁବନେଶ୍ୱରରେ ଆର୍ଜେଣ୍ଟିନା ଗ୍ରୁପ୍ ଏରେ ଟପ୍ପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାର ଆଶା ରଖିଛି। ଗ୍ରୁପ୍ ଏରୁ ଆର୍ଜେଣ୍ଟିନା ସ୍ପେନ୍ ଠାରୁ କଡ଼ା ମୁକାବିଲା ଆଶା କରିପାରେ। ଆର୍ଜେଣ୍ଟିନା ଦଳରେ ଏକାଧିକ ଅଭିଜ୍ଞ ଓ ଯୁବ ଖେଳାଳି ଅଛନ୍ତି। ଗୋଲକିପର ଜୁଆନ ମାନୁଏଲ ଭିଭାର୍ଡି, ଡ୍ରାଗ୍ ଫ୍ଲିକର ଗଞ୍ଜାଲୋ ପିଲେଟ୍, ଡିଫେଣ୍ଡର ତଥା ଅଧିନାୟକ ପେଡ୍ରୋ ଇବାରା, ଅଭିଜ୍ଞ ମିଡଫିଲ୍ଡର ମାଟିଅସ୍ ପଡେସ୍, ଜୁଆନ ମାର୍ଟିନ ଲୋପେଜ ଓ ଫରୱାର୍ଡ ଲୁକାସ ଭିଲାଙ୍କ ପରି ତାରକା ଖେଳାଳି ଅଛନ୍ତି। ଆଉ ଆର୍ଜେଣ୍ଟିନା ଏସବୁ ଖେଳାଳିଙ୍କ ଉପରେ ନିର୍ଭରଶୀଳ ହେବ। ଫାଷ୍ଟ ପେସ୍ ହକି ଓ ପେନାଲ୍ଟି କର୍ଣ୍ଣରରୁ ଗୋଲରେ ପରିଣତ କରିବାରେ ଆର୍ଜେଣ୍ଟିନା ବେଶ୍ ଦକ୍ଷ।
Looking forward, I think we prepare really good for the World Cup, and we are looking forward. I think it's a good tournament for us, playing in Bhubaneswar again with the crazy crowd that you have. I think it's good for the team and it's a good motivation.
ଆର୍ଜେଣ୍ଟିନାର ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଖେଳିବାର ପୂର୍ବ ଅଭିଜ୍ଞତା ରହିଛି। ପୂର୍ବରୁ ଦଳ ଏଠାରେ 2014 ଚାମ୍ପିୟନ୍ସ ଟ୍ରଫି ଓ 2016-17 ସିଜନରେ ୱାର୍ଲଡ ହକି ଲିଗ୍ ଖେଳିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରେକର୍ଡ ଷଷ୍ଠ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ ସ୍ୱର୍ଣ୍ଣରୁ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ଏମ୍ସି ମ୍ୟାରିକମ୍। ଦିଲ୍ଲୀରେ ଚାଲିଥିବା ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ର 48 କିଲୋଗ୍ରାମ ଶ୍ରେଣୀର ଫାଇନାଲରେ ପହଞ୍ଚିଛନ୍ତି ମ୍ୟାରିକମ୍। 5 ଥରର ସ୍ୱର୍ଣ୍ଣ ବିଜୟିନୀ ମ୍ୟାରିକମ୍ ଆଜି ସେମିଫାଇନାଲରେ ଉତ୍ତର କୋରିଆର କିମ୍ ହ୍ୟାଙ୍ଗ ମିଙ୍କୁ ହରାଇଛନ୍ତି। ମ୍ୟାରିକମ୍ 5-0ରେ ବିଜୟୀ ହୋଇଥିଲେ। ଫାଇନାଲ ଫଳାଫଳ ଯାହା ବି ହେଉନା କାହିଁକି, ମ୍ୟାରିକମ୍ ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ ଇତିହାସରେ ସର୍ବାଧିକ ପଦକ ଜିତିବା କ୍ଷେତ୍ରରେ ରେକର୍ଡ କରିବେ। ଆୟାରଲାଣ୍ଡର କ୍ୟାଟି ଟେଲର ଓ ମ୍ୟାରିକମ୍ ଏପର୍ଯ୍ୟନ୍ତ 6ଟି ଲେଖାଏଁ ପଦକ ଜିତିଛନ୍ତି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।